ଶିକାର ନିମନ୍ତେ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଶିକାରୀ ଜଣକ ପୋଡ଼ାଡିହା ରେଞ୍ଜରେ ନିଆଁ ଲଗାଉଥିବା ବେଳେ ଶିମିଳିପାଳ କୋର୍ ଏରିଆରୁ ତାକୁ ଗିରଫ କରିଛି ପୋଡ଼ାଡିହା ବନ ବିଭାଗ। ଗିରଫ ଶିକାରୀ ଜଣକ ଅନ୍ତରା ସିଂ। ଶିକାରୀ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହିତ 7 କିଲୋ ଝିଙ୍କ ମାଂସ ଜବତ କରିଛି ବନ ବିଭାଗ। ତତ୍ସହିତ ଏକ କୁରାଢ଼ୀକୁ ମଧ୍ୟ ବନ ବିଭାଗ ଜବତ କରିଛି। ଶିକାରୀ ଜଣକର ଘର କପ୍ତିପଦା ବ୍ଲକ ପଣ୍ଡେସାହି ଗ୍ରାମର ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ଶିମିଳିପାଳ ଟାଇଗର ରିଜର୍ଭର ମନଭଙ୍ଗା ବିଟ୍ରେ ଏମିତି ଆମର ନିଆଁ ଲିଭାଇବା ପାଇଁ ଟିମ୍ ଯାଇଥିଲେ। ତାପରେ ଗୋଟେ ଏମିତି ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଲା କି ଜଣେ ଏମିତି ପୋଚର ଅଛନ୍ତି, ଯିଏକି ନିଆଁ ବି ଲଗାଉଛନ୍ତି ଆଉ ପୋଚିଂର ପସିବିଲିଟି ବି ଅଛି। ତ ସେଇ ଇନଫର୍ମେସନ୍ ପାଇବା ପରେ ମୁଁ ସେ ଆମର ଫରେଷ୍ଟର ଇନଚାର୍ଜ ଫରେଷ୍ଟର ବସନ୍ତ ବାବୁ ଆଉ ଫରେଷ୍ଟ ଗାର୍ଡ଼ ମନଭଙ୍ଗା ବିଟ୍, STPF ଆଉ ବାକି ଯେଉଁ ସ୍କ୍ୱାଡ଼ ରହିଲା, ତାଙ୍କୁ ଇନଫର୍ମ କରିଥିଲି। ତାପରେ ସେମାନେ ଦେଖିଥିଲେ ସେ ଜଣେ ପର୍ସନ୍, ତାକୁ ତାର ବ୍ୟାଗ୍ ଆଉ ଏମିତି ସର୍ଚ୍ଚ କଲା ପରେ କିଛି ପାଇଥିଲେ, ମିଟ୍ ପାଇଥିଲେ। ତାପରେ ତାକୁ ନେଇକି ଇଣ୍ଟରୋଗେସନ୍ କଲା ପରେ ବାକି ଜିନିଷ ସବୁ ଜଣାପଡ଼ିଥିଲା। ସେଇଟା ଗୋଟେ ଥିଲା Indian porcupine, Schedule 4 Wildlife Protection Act 1972ର animal. ପାଖାପାଖି 7 kg meet ଏମିତି ସିଜ୍ ହେଇଥିଲା। ତା ସହିତ ଗୋଟେ ହ୍ୟାଣ୍ଡମେଡ଼୍ ଗନ୍ ବି ସିଜ୍ ହେଇଛି ଆଉ ଗୋଟେ ଆକ୍ସ ଟାଙ୍ଗିଆଟେ ବି ସିଜ୍ ହେଇଛି ଆଉ ମାଚିସ୍, ମ୍ୟାଚ୍ ବକ୍ସ ହେଇଥିଲା, ଯିଏକି ସେ ନିଆଁ ଫିଆଁ ବି ଲଗାଉଥିଲେ।
ସାର୍, ତାଙ୍କର କେହି ସହଯୋଗୀ ଧରା ପଡ଼ିଛନ୍ତି?
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।